ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବ୍ରହ୍ମପୁରରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରସ୍ତୁତି ରହିଛି, ବାତ୍ୟାକୁ ନେଇ କିଭଳି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ତା ସହିତ ବିଶେଷ କରି ଯେମିତି ଆମେ ଜାଣୁଛୁ ଯେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ମଧ୍ୟ ମୁତୟନ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଆଲର୍ଟରେ ରହିଛି, କିଭଳି ଭାବରେ ଅଗ୍ନିଶମ ବାହିନୀ ମଧ୍ୟ ତୟାର ରହିଛି, ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଥମେ ସ୍ନିଗ୍ଧ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ତତ୍ପରତା ଆମେ ବିଗତ ଦିନମାନଙ୍କରେ ଦେଖିଛେ, କେବଳ ଓଡ଼ିଶା କଥା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯେତେବେଳେ ବି ଆବଶ୍ୟକତା ରହିଛି, ଆମ ରାଜ୍ୟର ଯେଉଁ ଅଗ୍ନିଶମ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଅଗ୍ନିଶମ ବିଭାଗରେ ରହିଛନ୍ତି, ସେମାନେ ଖୁବ୍ ତତ୍ପରତାର ସହିତ କାମ କରିଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଇ ମଧ୍ୟ କାମ କରିଛନ୍ତି। ଅର୍ଥାତ୍ ସେମାନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବାତ୍ୟା ଆସିଲେ କେମିତି ସ୍ଥିତି ଉତ୍ପନ୍ନ ହୁଏ ତାର ମୁକାବିଲା ମଧ୍ୟ କରାଯାଇପାରେ। ତେଣୁ ସେଭଳି ପ୍ରସ୍ତୁତି ନିଶ୍ଚୟ ରହିଥିବ।
ନିଶ୍ଚିତ ଭାବରେ ମୁନାଲ, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ରହିଛି, ତୟାର ରହିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ବାତ୍ୟା ଆସିଥିଲା ସେସବୁକୁ ପୁରା କେମିତି ମୁକାବିଲା କରିଥିଲେ, ସୁଚାରୁ ରୂପରେ ମୁକାବିଲା କରିଥିଲେ। ତା ସହିତ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ମୁକାବିଲା କେମିତି କରିବେ ଏବଂ ସେଥିପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ଅଛି। ଆମେ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସଚିବାଳୟର ଅଗ୍ନିଶମ ବିଭାଗ କେନ୍ଦ୍ର ଏବଂ ଏଠାରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା ଅଗ୍ନିଶମ ବାହିନୀ ମାନେ ପୁରା ତୟାର ଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବାତ୍ୟା ଆସେ କି ଆପଣ ଦେଖିଥିବେ ୱାଟର ଲଗିଂ ହୋଇଥାଏ କିମ୍ବା ଗଛ ପଡ଼ିଯାଇଥାଏ, ଅନ୍ଧାର, କରେଣ୍ଟ କଟି ଯାଇଥାଏ, ଯେଉଁଥିପାଇଁ ଅନ୍ଧାର ହୋଇଥାଏ, ସେ ସବୁର ଉପକରଣ ପୁରା ନିଜେ ରଖିଛନ୍ତି, ପୁରା ସଜାଗ ଅଛନ୍ତି। ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି, ଯେଉଁ ସଚିବାଳୟ କେନ୍ଦ୍ରର ଯିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଦେଖିଥିବେ ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଆସୁଛି, ଆପଣ ଜାଣିଥିବେ ଯେଉଁ କେମିତି ପ୍ରସ୍ତୁତି ରହିଛି ଆପଣଙ୍କର ଅଗ୍ନିଶମ ବିଭାଗ ତରଫରୁ?
ଆମର ଡିଜି ମହୋଦୟ ଏବଂ ଅଗ୍ନିଶମ ଅଧିକାରୀ ମହୋଦୟ ଏବଂ ଆମର ପ୍ରିନ୍ସିପାଲ ମହୋଦୟଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତ ଉପକରଣ ପୁରା ସଫାସଫି କରି, ଷ୍ଟାର୍ଟ କରି, ରେଡ଼ି କରି ରଖିଛୁ। ଗଛ ଯେଉଁଠି ପଡ଼ିବ କାଟିବୁ, ଯେଉଁଠି ପାଣି ଲଗିଂ ହେବ ସେଠୁ ପାଣି କାଢ଼ିବା ପାଇଁ ପମ୍ପ 7-8ଟି ପମ୍ପ ରଖିଛୁ, କଟର 5ଟି ରଖିଛୁ। ଆମେ ଏବେ ପ୍ରସ୍ତୁତ ଅଛୁ। ଆଉ
ଆପଣ ବିଭିନ୍ନ ସମୟରେ ଦେଖିଥିବେ ବାତ୍ୟା ଯେଉଁ ଓଡ଼ିଶାକୁ ଆସିଥାଏ, ଆପଣଙ୍କର ସୁଚାରୁ ରୂପେ ସଫଳ ଅର୍ଜନ କରିଛନ୍ତି। ତେବେ ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, କେତୋଟି ଟିମ୍ ପ୍ରସ୍ତୁତ ରହିଛନ୍ତି ଆଉ ଏ ଯେଉଁ କଟର ରହିଛି, ଏସବୁ ଲାଇଟ୍ ଉପକରଣ ରହିଛି, ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ସବୁ ତୟାର ରହିଛି?
ଆମର ସମସ୍ତ ଉପକରଣ କାର୍ଯ୍ୟକ୍ଷମ ଅଛି ଏବଂ ଆମର 4 ଗୋଟି ଟିମ୍ ତିଆରି ହେଇଛି। 3 ଗୋଟି ଟିମ୍ ଗଛ କାଟିବେ, ଗୋଟିଏ ଟିମ୍ ଲଗିଂ ପାଣି କାଢ଼ିବ।
କୋଉଠି କୋଉଠିକି ଯିବ ଟିମ୍?
ଟିମ୍ ଯେଉଁଠୁ ଉପରୁ ଅର୍ଡ଼ର ଆସିବ, ଉପରସ୍ଥ ଅଧିକାରୀ ଯେଉଁଠି ଅର୍ଡ଼ର ଦେବେ ଆମେ ସେଇଠିକି ଯିବୁ। ସେମିତି କିଛି ଜାଗା ପାଇଁ ଆସିନି।
ଯେତେବେଳେ ୱାଟର ଲଗିଂ ହୁଏ ସେତେବେଳେ ଆପଣଙ୍କର ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଆପଣ। ୱାଟର ଲଗିଂ ଥାଏ, କରେଣ୍ଟ ମଧ୍ୟ କଟି ଯାଇଥାଏ, ସେ ସବୁ ଜେନେରେଟର ଅସୁବିଧା ସବୁ କରାଯାଇଛି?
ଜେନେରେଟର ଅଛି ଆମ ପାଖରେ, ଆସ୍କା ଲାଇଟ୍ ଅଛି, ଆଉ ପମ୍ପ ଅଛି 8 ଗୋଟି ପାଣି କାଢ଼ିବା ପାଇଁ।
ସ୍ନିଗ୍ଧ, ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ିକ ରହିଛି, ଆମେ ଟିକେ ତାକୁ ତାରି ଉପରେ ମଧ୍ୟ ନଜର ପକାଇବାକୁ ଚାହିଁବା, ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରେ ସେ ସମ୍ପର୍କରେ କେମିତି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବରେ ମୁନାଲ ଶୁଣୁଥିଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ସଚିବାଳୟର ଅଗ୍ନିଶମ କେନ୍ଦ୍ରର ଅଧିକାରୀ ଅଛନ୍ତି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ ଯେଉଁ ଇଏ ହେଉଛି ଯେ କଟର, ଯେତେବେଳେ ଗଛ କୌଣସି ପଡ଼ିଯାଇଥିବ ରାସ୍ତାରେ ହଉ କିମ୍ବା କାହା ଘର ଉପରେ ପଡ଼ିଯାଇଥାଏ, ସେଟା କେମିତି ମାନେ କଟିଂ କରାଯିବ ସେସବୁର ପୁରା ମକଡ୍ରିଲ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ପୁରା ତାଙ୍କର ମେସିନ୍ ପୁରା ପ୍ରସ୍ତୁତ। ଇଏ ହେଉଛି କଟର ଏବଂ ତା ସହିତ ଆପଣଙ୍କୁ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି। ଇଏ ହେଉଛି ଆସ୍କା ଲାଇଟ୍। ଏଇ ଆସ୍କା ଲାଇଟ୍ ଦେଖନ୍ତୁ, ଯେତେବେଳେ କରେଣ୍ଟ କଟି ଯାଇଥାଏ ବାତ୍ୟା ସମୟରେ ଏବଂ ଯେଉଁ ବାତ୍ୟା ସମୟରେ କରେଣ୍ଟ କଟି ଯାଇଥାଏ, ଯେତେବେଳେ ଅନ୍ଧକାର ହୋଇଥାଏ, ସେତେବେଳେ ଲୋକମାନଙ୍କୁ କେମିତି ସୁରକ୍ଷିତର ସହିତ ଲାଇଟ୍ ଉପକରଣ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଆସ୍କା ଲାଇଟ୍ ପ୍ରସ୍ତୁତ ଅଛି। ଆପଣ ଦେଖିଥିବେ ପୁରା ତୟାର ଅଛି ଅଗ୍ନିଶମ ବିଭାଗ, ପୁରା କଟର ଦଉଡ଼ି ଆପଣ ଦେଖନ୍ତୁ, ପୁରା ୱାଟର ଯେଉଁ ପମ୍ପ ରହିଛି ସେ ସବୁକୁ ପୁରା ପ୍ରସ୍ତୁତ କରି ରଖିଛନ୍ତି, ପୁରା ତୟାର ରହିଛି। ତା ସହିତ ଆପଣ ଦେଖିଥିବେ ୱାଟର ଲଗିଂ ଯେତେବେଳେ ହେଇଥାଏ, ପାଣି ନିଷ୍କାସନ କରିବା ପାଇଁ କରାଯାଇଥାଏ, ସେତେବେଳେ ୱାଟର ଲଗିଂର ମଧ୍ୟ 7ଟି ଗାଡ଼ି ପୁରା ଉପକରଣ ରଖାଯାଇଛି, 7ଟି ଗାଡ଼ିକୁ ପୁରା ପ୍ରସ୍ତୁତ କରି ରଖାଯାଇଛି। ଇଏ ହେଉଛି ସେଇ ଯେଉଁ ୱାଟର ଲଗିଂ ଯେତେବେଳେ ହୋଇଥାଏ, ସହରମାନଙ୍କରେ ହଉ, ଗାଁ ଗହଳିମାନଙ୍କରେ ହଉ, ତଳିଆ ଅଞ୍ଚଳରେ ହଉ, ସେ ୱାଟର ଲଗିଂକୁ କେମିତି ପୁରା ନିଷ୍କାସନ କରାଯିବ, ଜଳ ନିଷ୍କାସନ କରାଯିବ, ସେଥିପାଇଁ ୱାଟର ଲଗିଂ 8ଟି ଗାଡ଼ି ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ଜେନେରେଟର। ଯେତେବେଳେ ଅନ୍ଧକାର ହୋଇଯାଇଥାଏ, କରେଣ୍ଟ କଟି ଯାଇଥାଏ, କୌଣସି ଘରକୁ କରେଣ୍ଟ ଦେବା ପାଇଁ ହଉ କିମ୍ବା ତାଙ୍କର ଯେଉଁ ରହିଛି କଟର, ଗଛ କାଟିବା ପାଇଁ କଟର ରହିଛି, ତାକୁ କେମିତି କରେଣ୍ଟ ଦିଆଯିବ, ସେ ସବୁର ପ୍ରସ୍ତୁତ କରାଯାଇଛି।
ପୁରା ପ୍ରସ୍ତୁତି କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ।
ତା ସହିତ ଏଇ ଯୋଉ
ଯେମିତି ରାଜ୍ୟ ସରକାରଙ୍କ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି ଏବଂ ଯେମିତି ଆଇଏମଡି ପକ୍ଷରୁ ଯାହା ସୂଚନା ରହିଛି ସେଇ ଆଧାରରେ ପ୍ରସ୍ତୁତି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଆମ ସହିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁ ଅଗ୍ନିଶମ ଅଧିକାରୀ ଏବଂ ଯେଉଁ କର୍ମଚାରୀମାନେ ଆମ ସହିତ ମଧ୍ୟ ସିଧାସଳଖ ଆମ ଆଲୋଚନା ରହିଥିଲେ, ସେମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଧନ୍ୟବାଦ। ଏବଂ ବାତ୍ୟା ଯଦି ଆସେ ତାର ମୁକାବିଲା କେମିତି କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ନିହାତି ଭାବରେ ସେମାନେ ଫୋକସ୍ କରିଥିବେ, ତାର କେମିତି କରିବେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଆମେ ବାତ୍ୟାର ଗତିପଥ ସମ୍ପର୍କରେ ଆଲୋଚନା କରୁଥିଲେ, ଗତିପଥ କଥା ଦେଖିବା ଯଦି ମାନେ ଦକ୍ଷିଣ ଓଡ଼ିଶା ଉପରେ ନଜର ରହିଛି। ଆଉ ଦକ୍ଷିଣ ଓଡ଼ିଶା କଥା ଯଦି କୁହାଯିବ, ବାତ୍ୟା ଅନେକ ବାର ଦକ୍ଷିଣ ଓଡ଼ିଶାକୁ ତଳିତଳାନ୍ତ କରିଛି, ବହୁ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଗୁଡ଼ିଏ ବଡ଼ ବଡ଼ ବାତ୍ୟାର ମଧ୍ୟ ଦକ୍ଷିଣ ଓଡ଼ିଶା ସାମ୍ନା କରିଛି। ତେଣୁ ଅଭିଜ୍ଞତା ନିଶ୍ଚୟ ରହିଛି, ତା ସହିତ ପ୍ରସ୍ତୁତିର ବି ଆବଶ୍ୟକତା ରହିଛି। ବିଶେଷ କରି କିଭଳି ପ୍ରସ୍ତୁତି ରହିଛି ଆଉ କିଭଳି ଭାବରେ ଆକଳନ କରାଯାଉଛି, ଯେହେତୁ ଯେଉଁ ଡପଲର ରେଡାରଟି ମଧ୍ୟ ଗୋପାଳପୁରରେ ରହିଛି, ସେଠି କେମିତି ପୁରା ଘଟଣାକୁ ପ୍ରଦକ୍ଷିଣରେ ରଖାଯାଇଛି?
ନିଶ୍ଚିତ ଦେଖନ୍ତୁ ମନୋରମା, ଆମେ କହିପାରିବା ଯେ ବାତ୍ୟାକୁ ନେଇକି ଅନେକ ଲୋକଙ୍କ ପାଖରେ ଉଣାଧିକ ଅନୁଭୂତି ରହିଛି। ଆପଣଙ୍କର 1999 ମସିହାର ମହାବାତ୍ୟା କଥା କୁହନ୍ତୁ, ସେତେବେଳେ ଯଦିଓ ସେଇ ପ୍ରକାର ଗଣମାଧ୍ୟମ ଟିଭି ମିଡ଼ିଆ ବିଶେଷ ସକ୍ରିୟ ନଥିଲା, ଯାହାଫଳରେ କି ଲୋକମାନେ ପାଖରୁ ଜାଣିପାରୁନଥିଲେ କି ଦେଖିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2013 ମସିହାର ଫାଇଲିନ୍ ବାତ୍ୟା, ସେବେଠାରୁ ଲୋକମାନେ ଅନୁଭୂତି ସାଉଁଟି ସାରିଛନ୍ତି। ତ ତାପରେ 2014 ମସିହାର ହୁଡୁଡ ବାତ୍ୟା କଥା କୁହନ୍ତୁ। ଦେଖନ୍ତୁ, 2013 ମସିହାର ଯେଉଁ ଫାଇଲିନ୍ ବାତ୍ୟା ହେଇଥିଲା, ସେଇଟା ଗୋପାଳପୁରରେ ଲ୍ୟାଣ୍ଡକୁ ହିଟ୍ କରିବ ବୋଲି ପୂର୍ବ ଅନୁମାନ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତାହା 100% ସତ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖୁଛେ 2014 ମସିହାରେ ସେଟା ଯେମିତି ଅକ୍ଟୋବର 2013 ହେଇଥିଲା, ଅକ୍ଟୋବର 2014ରେ ହୁଡୁଡ ବାତ୍ୟାକୁ ନେଇକି ମଧ୍ୟ ସେ ପ୍ରକାର ଆକଳନ କରାଯାଇଥିଲା, ପୂର୍ବ ଆକଳନ କରାଯାଇଥିଲା, କିନ୍ତୁ ତାହା ଫେଲ୍ ମାରିଥିଲା, ତାହା ବିଶାଖାପାଟଣା ଯାଇକି ହିଟ୍ କରିଥିଲା। ତ ଏଥିରେ ଆମେ କହିବା କଥା ଯେ ପ୍ରକୃତିର ନିୟମଟା କେତେବେଳେ କ'ଣ ମୋଡ଼ ନେବ ତାହା ଯଥେଷ୍ଟ ଆଗରୁ କହିବାର ମାନେ ସମୀଚୀନ ହେବ ନାହିଁ, ଯାହାକି ପାଣିପାଗ ବିଭାଗର ବିଶେଷଜ୍ଞ ମାନେ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି। ଏଣୁ ଯେଉଁ ବାତ୍ୟା କଥା ଯେଉଁ ଉଠୁଛି ତାକୁ ନେଇକି ଆମେ ଡରିବା ନାହିଁ କି ଡରାଇବା ନାହିଁ, କିନ୍ତୁ ଆମେ ସତର୍କ ରହିବା। ସତର୍କ ରହିବା ଏଥିପାଇଁ ଯେ କେତେବେଳେ କୋଉ ମୋଡ଼ ନେବ। ବର୍ତ୍ତମାନ ଯେଉଁ ପ୍ରକାର ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁ ପ୍ରକାର ଗୋଟେ ଆଲୋଚନା କରାହଉଛି, ତାକୁ ନେଇକି ଯଦି ଆମେ ସଚେତନ ରହିବା ନାହିଁ, ତାକୁ ଯଦି ଆମେ ହେୟ ଜ୍ଞାନ କରିବା, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ହଠାତ୍ ତାହା ବିପଦ ଟାଣି ଆଣିବ।
ତେଣୁ ଯେଉଁ ପ୍ରସ୍ତୁତି କଥା ପ୍ରକାଶ କୁହାଯାଉଛି, ପ୍ରସ୍ତୁତି ସମୟରେ ବିଶେଷ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଉପରେ ନଜର ରହିଥାଏ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ତୟାର ରଖାଯାଇଛି ତ ସେଠି କିଭଳି ଭାବରେ ପ୍ରଶାସନିକ ସ୍ତରରେ ତୟାରୀ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ଯେ ପୂର୍ବରୁ ଯେତେବେଳେ ବାତ୍ୟାକୁ ନେଇକି ଯେତେବେଳେ ସଠିକ ସୂଚନା ମିଳୁଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ବାତ୍ୟାର ରୂପ କେବେ ନେବ, ଅବପାତରେ କେବେ ପରିଣତ ହେବ, କେବେ ବାତ୍ୟା ନେବ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ, କୁଆଡ଼କୁ ସେ ମୁହାଁଇବ। କିନ୍ତୁ ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଆମେ ଯେତେବେଳେ ଯୋଗାଯୋଗରେ ଥିଲୁ, ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ପୂର୍ବ ଅନୁଭୂତିକୁ ଦୃଷ୍ଟିରେ ରଖି ସେମାନେ ପୁରା ମାତ୍ରାରେ ତୟାର ଅଛନ୍ତି। ଦେଖନ୍ତୁ, ଗତ ଯୋଉ ଗୁଲାବ ବାତ୍ୟା କଥା, ଯୋଉ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଥିଲା ଆଶ୍ରୟସ୍ଥଳୀକୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ତାର କୌଣସି ପ୍ରକାର ପ୍ରଭାବ ପଡ଼ିନଥିଲା। ତ ଲୋକମାନେ ବି ମଧ୍ୟ ସଚେତନ ଯଥେଷ୍ଟ ଅଛନ୍ତି, ଯେହେତୁ ଲଗାତାର ଭାବେ ଅନେକ ବାତ୍ୟାକୁ ସେମାନେ ସାମ୍ନା କରିଛନ୍ତି। ତ ଯେମିତି ଆପଣଙ୍କର ଦେଖନ୍ତୁ ଫାଇଲିନ୍ ବାତ୍ୟା ପରେ ହୁଡୁଡୁ ବାତ୍ୟା କୁହନ୍ତୁ, ଗୁଲାବ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ତ ଏଇସବୁ ବାତ୍ୟାକୁ ଯେହେତୁ ଲୋକମାନେ ଅତି ନିକଟରୁ ସେମାନେ ଦେଖି ସାରିଛନ୍ତି, ଅନେକ ଅନୁଭୂତି ସାଉଁଟି ସାରିଛନ୍ତି, ଏଣୁ ଲୋକଙ୍କ ପାଖରେ ଅନୁଭୂତି ଅଛି, ପ୍ରଶାସନ ପାଖରେ ଅନୁଭୂତି ଅଛି। ଏଣୁ ତାକୁ ଦୃଷ୍ଟିରେ ରଖି ଲୋକମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, ଯଦି ହୁଏ ତାହେଲେ କେମିତି ସେମାନେ ତାକୁ ସାମ୍ନା କରିବେ, କେମିତି ସୁରକ୍ଷିତ ସ୍ଥାନକୁ ସେମାନେ
ତେଣୁ ଲୋକଙ୍କର ଯେଉଁଭଳି ଅଭିଜ୍ଞତା ରହିଛି, ବାରମ୍ବାର ବାତ୍ୟାର ସାମ୍ନା ଦକ୍ଷିଣ ଓଡ଼ିଶାରେ ମାନେ ସବୁ ଲୋକ କରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏ ଅଭିଜ୍ଞତା ଆଧାରରେ ସେମାନେ ମଧ୍ୟ ଚାହୁଁଥିବେ ଯେ ଯେତେବେଳେ ଯଦି ସେଇ ସମ୍ଭାବ୍ୟ ବାତ୍ୟାର ପ୍ରକୋପ ଦେଖିବାକୁ ମିଳେ, ତାର ମୁକାବିଲା ଯେମିତି ପ୍ରଶାସନ ପକ୍ଷରୁ କରାଯାଉଛି, ସେଠି ସହଯୋଗିତାର ହାତ ବଢ଼ାଇବାର ବି ଆବଶ୍ୟକତା ରହିଛି। ସାଧାରଣ ଲୋକ ସହଯୋଗ କରିବା ପାଇଁ ମଧ୍ୟ ନିଶ୍ଚୟ ତୟାର ରହିଥିବେ ଆଉ ପୁରା ମାତ୍ରାରେ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିବ। ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ଆମ ସହିତ ରହିଥିବାରୁ।